ପିଓକେକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ଦିଲ୍ଲୀରେ ସିଆଇଆଇ ପକ୍ଷରୁ ଚାଲିଥିବା ଶିଖର ସମ୍ମିଳନୀରେ ସାମିଲ ହୋଇ ରାଜନାଥ ସିଂ ଏଭଳି ବୟାନ ଦେଇଛନ୍ତି, ଯାହା ପାକିସ୍ତାନର ଚିନ୍ତା ବଢ଼ାଇ ଦେଇଛି। ପିଓକେର ଲୋକମାନେ ଆମର ନିଜର, ସେମାନଙ୍କୁ କେବଳ ଭ୍ରମିତ କରାଯାଉଛି। ପିଓକେ ଆମ ଭାରତର ଏକ ଅଭିନ୍ନ ଅଂଶ। ବିଶ୍ୱାସ ଅଛି ଯେ ଗୋଟିଏ ଦିନ ଆସିବ, ପିଓକେ ନିଜେ କହିବ ଯେ ଏହା ଭାରତର ଏକ ଅଂଶ। ଏକଥା ରାଜନାଥ ସିଂ କହିଛନ୍ତି। ଏହି ଅବସରରେ ମହାରାଣା ପ୍ରତାପଙ୍କ ସହ ପିଓକେର ତୁଳନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ମହାରାଣା ପ୍ରତାପଙ୍କର ସାନ ଭାଇ ଶକ୍ତି ସିଂ ତାଙ୍କ ପାଇଁ ପିଓକେ ଭଳି ଥିଲେ। ମହାରାଣା ପ୍ରତାପ କହୁଥିଲେ ଯେ ଯଦିଓ ସାନ ଭାଇ ଏବେ ମୋ ଠାରୁ ଅଲଗା ହୋଇଯାଇଛନ୍ତି, ସେ ଏବେ ବି ମୋର ଭାଇ। ସେ ଯେଉଁଠାକୁ ଯିବ ମୋ ପାଖକୁ ଫେରି ଆସିବ। ଠିକ୍ ସେଇଭଳି ପିଓକେ କିଛି ସମୟ ପାଇଁ ଆମଠାରୁ ଅଲଗା ହୋଇଯାଇଛି, କିନ୍ତୁ ଏହା ତାର ଭାଇ ପାଖକୁ ନିଶ୍ଚୟ ଦିନେ ନା ଦିନେ ଫେରି ଆସିବ। ପିଓକେରେ ରହୁଥିବା ଆମର ଏଇ ଭାଇମାନଙ୍କର ଅବସ୍ଥା ସାହସୀ ଯୋଦ୍ଧା ମହାରାଣା ପ୍ରତାପଙ୍କର ସାନ ଭାଇ ଶକ୍ତି ସିଂଙ୍କ ଭଳି ବୋଲି କହିଛନ୍ତି ରାଜନାଥ ସିଂ। ଏବେ ଯେତେବେଳେ ପାକିସ୍ତାନ ସହିତ ଆଲୋଚନା ହେବ, ତାହା ପିଓକେ ଉପରେ ହେବ, ଆତଙ୍କବାଦ ଉପରେ ହିଁ ହେବ। ଏକଥାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହୁଛନ୍ତି।
मैं मानता हूं कि आज पाक ऑक्युपाइड कश्मीर के लोग हमारे अपने हैं। आप मानते हैं ना? पाक ऑक्युपाइड कश्मीर के लोग वो हमारे अपने हैं, हमारे परिवार के हिस्सा हैं। हम प्रधानमंत्री के श्री नरेंद्र मोदी जी के एक भारत श्रेष्ठ भारत के संकल्प के लिए पूरी तरह से प्रतिबद्ध हैं और हमें यह पूर्ण विश्वास है कि हमारे वो भाई जो आज हमसे भौगोलिक और राजनीतिक रूप से अलग हैं, वो भी अपने स्वाभिमान, आत्मा की आवाज और स्वेच्छा से भारत की मुख्य धारा में कभी न कभी जरूर वापस लौटेंगे।